ଆଉ ଅଧିକ ତେଲ ହେଇଯିବ। ଆରେ ଏଇଠି ଅଛି, ମୁଁ ଆସିବି।
ଭୋଜି କରିବା ଆଜିର ଆଧାର କାର୍ଡ଼ ନୁହଁ, ଆହୁରି ଗୋଟେ କ'ଣ କିସ୍ତି ଲାଗି।
ଏଇ କାମୁଡ଼ି ଦବ ଗୋ।
କୁକୁଡ଼ା ଗୁଡ଼।
ଫଡ଼ିଆ ଇକଳିଆ ଏ ହେଲାଣି, ରାଗ ଲାଗିବ ତ, ମସଲା ପଡ଼ିଛି ନା। ଦେଖ, ପାଟି ବୁଲେଇ ପାରୁନି। ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର। ବର୍ତ୍ତମାନ ଆମେ ଆସିଛୁ ଜଙ୍ଗଲକୁ ବଣଭୋଜି କରିବା ପାଇଁ। ତ ଆଜିର ଆଇଟମ୍ ହେଉଛି ପଖାଳ ଭାତକୁ ଚିକେନ ପୁଟି କଷା। ତ ଦେଖିପାରୁଥିବେ, ଆମର ପିଲାମାନେ ଆସିକି ରେଡ଼ି ହେଇକି ବସିଛନ୍ତି। ବର୍ତ୍ତମାନ ରୋଷେଇ ହେଇନି, ରୋଷେଇ ହବ। ଅଗଣି ମନ ମୌନରେ ପିଆଜ ଟମାଟୋ କାଟୁଛୁ।
ଆସିନଲେ ତ କହୁଛୁ ତ, ଆସିଥିଲେ ତ କହିଥାନ୍ତି କି?
ଭଲ
ଖାଲି ବାଧ୍ୟ ରହିଲି।
ବିପୁଳ।
ଆଉ ଅଧିକ ତେଲ ହେଇଯିବ।
ତେଲ ବାହାରିବନି କିଛି।
କେତେ ତେଲ ବାହାରିବ ରେ?
ଥାଉ, ହେତିକି ଥାଉ, ହେତିକି ଥାଉ, ଥାଉ ଭାଇ।
ଆଉ ଜାରି ପକେଇ ଦଉଛି ରେ। ରୋଷେଇ ଆଉ କଣ ଜାରି ପକଉଛୁ କି?
କିଏ କହୁଥିଲା?
ଏଇଥିରେ କହୁଥିଲା ଅଧ ଲିଟରିକାଟା ଆଣେ।
କଳିକେ ମୋରି ଛାଡ଼ି ଦେଇଥିଲା।
ଧୂଆଁ ବାହାର କରୁଛି କି? ଧୂଆଁ ବାହାର କରୁଛି। ଲୁଣ ନା ଧୂଆଁ ଏଟା? ଦେଖିଆ।
କଣ ପକେଇଲୁ? ଅଦାଟା ପକେଇଲୁ କିରେ, ଅଦାଟା?
ତା ମୁହଁକୁ ଟିକେ ଦେଖ କେମିତି ଅନେଇଛି, ପୁରା ନିରି ଖାଇକି ଅନେଇଛି ବା।
ଆଗ ଇରା ଭାଜିଥାନ୍ତୁ ବେ।
ରହ, ତୁ ଲୁଣଟା ଆଗେ ତେଲ
ଆଗ ଇରା ଭାଜିଥାନ୍ତୁ, ଭାଜିକି କାଟିଥାନ୍ତୁ, ତାପରେ ତେଲ ପକେଇଥାନ୍ତୁ।
ଏ ଆମର କଣ କହିଲୁ, ସଭାପତି।
କଣ ଆହୁରି ଲୁଣ?
ଶୁଣିଆ କଥା।
ଦୀପୁଳ ପରା।
ଘରକୁ ଯା। ବାବା ରାନ୍ଧୁଛି ଏଠି ଲୁଣ ଢାଳି।
ଲୁଣ ସହିତ ହବନି କିଛି, ହବନି, ଲୁଣ ପକା ହବ।
କିଛି ଜାଣିନାହାନ୍ତି। ରୋଷେଇଆ ଯାହା କରିବ, ତମେ କହିବାକୁ କିଏ?
ବାନ୍ଧିକି ରଖିଦେ ପଟେ, ମାନେ ହାଡ଼ି ଟମାଟୋ ନହେଲେ ନୁହେଁ। ପକା ହେଠି ଜଲ୍ଦି।
ନଙ୍ଗଳା।
ହଁ, ଏଇଟା ନେଇଯାବେ।
କାଟିବନି।
କାଟିବୁନି ଏପଟେ।
ଏଇଟା ଯାଉନ ତ, ମୁଁ ଧୁଆ ଧୁଇ କରିକି ଆଇଲା ଟିକେ ହେଇଯାଇଥିବ।
ଜଗନ୍ନାଥ ନେଇକି ଯିବନି ସେଟାକୁ ଦେଖିଟାକୁ।
ଡିକିଜିରେ ପୁରେଇ ଦେଇଥିବ ତ।
ତ ଭଲ ପାଣି ଧରିକି ଆସୁଛି ପୁଣି ହେଲା।
ମୋବାଇଲଟା।
ମୋବାଇଲ ଆଉ ପାଣି।
କାଠରା ପୁରା ତ ଗୁଣ୍ଡ କରି ପକଉଛି। ଦେଖିଆ କଣି।
ଏଇ ପକେଟରେ ଏଇଟା ଖସି ପଡେ ପାଣି ଆମର। ଟିକେ ଛିଡେଇ ଛିଡେଇ ତମର ଏଇ ଦେଖୁନ।
କଣଟେ ଛିଡଉଛି ସେ? ଏମିତିଆ ପିଲା। ଗାଇଜ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଭୋଜି କରୁଛୁ। ଇଏ ହେଉଛି ଆମର ଜଙ୍ଗଲ, ଦେଖିପାରୁଥିବେ କେମିତି ଅଛି ଆମର କାଜୁ ବଗିଚା।
ବଣ ଭୋଜି।
ଆଉ ଇଏ ହେଉଛି ଗୋଟେ ବଗିଚା, ଆମ୍ବ ବଗିଚା। ଏଇ ଆମ୍ବ ବଗିଚାରେ ଆମେ କରୁଛୁ ଭୋଜି।
ଆମେ ମଧ୍ୟ ଏମିତିଆ।
ଦେଖିବା କେତେ ପଖାଳ ଧରିକି ଆଇଛ।
ପଖାଳ ଭାତକୁ ପୁଟି କଷା।
ମାତ୍ର ଦିଟି ପିଣି, ଆଉ କାଇଁ ମୁଁ?
ଏଇଠି ଚାରି ଦିନ।
ପିଆଜ ବି ମଧ୍ୟ ଅଛି, ଭାତ ସହିତ ଖାଆ ହବ। ଦେଖିପାରୁଥିବେ ଆମର ଯିଏକି ବବୁଲ ଭାଇ ପୁଟି କଷା।
ଦୀପୁଳ। ଦୀପୁଳ।
ନାଇଁ, ବବୁଲ ଭାଇ।
ନାଇଁ, ଦୀପୁଳ।
ଶୁକ୍ରାନୀଙ୍କ ସହିତ ବବୁଲ ଭାଇ।
ବବୁଲ ଭାଇ।
ବବୁଲ ଭାଇ ପୁଟି କଷା କରୁଛନ୍ତି।
ମାନେ ଏମିତି ପୁଟି କଷା କରିବା ଯେ ଯେମିତି ପାଟିରୁ ଛାଡ଼ିବନି।
ପାଟିରୁ ଛାଡ଼ିବନି।
ଦୀପୁଳ।
ଖାଲି ନଡ଼ିଆ କରି ଟିକେ ହେଇଥିଲେ ହେଇଥାନ୍ତା।
ଏମିତି ରାଟ ପଡ଼ିଲା।
ଗୋଳେଇକି ପକା, ଗୋଳେଇକି ପକା। ସାବାସ।
ସାବାଇସି କେମିତି ଗୋଟେ।
ଦୀପ ପୋଡ଼ି ସାରିଲାଣି ତ।
ଏ ପାଣି ଦେବେ।
ରୋଷେଇଆ କିଏ? ତୁ ରୋଷେଇଆ କି? ସିଏ ରୋଷେଇଆ ଯେମିତି କରିବ, ସେ ପଙ୍କ ବାଲି ମାଟି କଲେ ବି ତୁ ଖାଇବାକୁ ବାଧ୍ୟ।
ଅଙ୍ଗାର କରିଦବୁ ତ ଖାଇବୁ କଣ ଛେନାଟେ?
ଅଙ୍ଗାର ହେଇଯାଉଛି।
ରୋଷେଇ କରି କରି ହେଲେ
ଓ।
କୋହଳା ପଶିଗଲା କି ଆଖିରେ? ତୁ ଯାହା କରୁଛୁ କରେ, କଡ଼େଇ ଗଡ଼ାନି।
ମସଲା କେତେ ଟଙ୍କା ଆଣିଛନ୍ତି? ଖାଇ ସବୁ 5 ଟଙ୍କା। ସଫଳ ଦେଖି ଆଉ।
ତୁ ଘାଣ୍ଟୁନୁ, ସେ ପକାଉଛି ଘାଣ୍ଟେ। କିରେ, ସବୁ ତ ପକାନା ହଳଦୀ।
ଥାଉ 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 ଥାଉ, ବେଶୀ ହଳଦିଆ ହେଇଗଲା, ବାଳ ହବ।
ଲଙ୍କା ଗୁଣ୍ଡ କାଇଁ?
ଏଠି।
ଆଉ ଦଉନ, ସବୁ ପକେଇବ।
କଣ?
ଇଏ ଦେବୁ ତାର।
ତୁ ପକାନି।
ଆଉ ଟିକେ ପାଣି ଦେ।
ତୋ ହଦରଛାଟା ତୁ ପକାନି।
ଟିକେ ପାଣି ଦଉନୁ, ପକା।
କଢ଼େଇ ଉଲ୍ଟେଇ ଦବ ନହେଲେ।
ପାଣି ଟିକେ ପକା, ଲାଗିଗଲା ମସଲା ସବୁ ତ।
ଚୁଲି
ଥାଉ।
ଥାଉ ଥାଉ ବେ।
ତେଲ ପକେଇଲା ଭଳିଆ ପକଉଛୁ।
ଗୋଟେ କଥା ଆଉ ଗଲା ଯେ କେତେ ପାଣି ଦେ।
ସଜା ହେଲାନି ଆଉ ଜାଗା ଆଉ।
ନରି ଯାଇଛି ରେ ଛଡ।
ଆଉ ଏଇଠି ଅଛି ଆମର ପୁଟି।
ତାକୁ ବାଡ଼ା କରବୁ।
ଠିକ ଠିକ।
ପୁଟି କେଳେଇ ସାରିଲେଣି। ଆଉ ସେପଟେ ଆମର ମସଲା ବସିଛି,
ଚୁଲି ଜଳୁନାହିଁ।
ମସଲା କଷା ହବ, ପୁଟି ପଡ଼ିବ।
ଚୁଲି ଜଳୁନାହିଁ।
ଧର ଧର।
ସବୁ କର ବଧିଆ କଡ଼େଇ ପକେଇ ଦେଇକି ମସଲା ଏଇଟା ପକାନି।
ବର୍ତ୍ତମାନ ଆମର ଚିକେନ ପଇଲା ପୁଟି।
ନାଇଁ ମ,
ଆଉ ସିଏ ତ ଆମର ଫେଁ କରିକି ପଡ଼ିଛି ଜଗନ୍ନାଥ।
ତଳେ ତଳେ ଲିଭେଇଲାନି।
ସେଇ କଥା କହିଲାନି।
କହିଲି ଲିପୁନ ସିପୁନ ତ କାଠ ଯୋଡି ଯାଆଡ଼େ।
କହିଲି ଆଉ କିଏ ଅଛି କହିବ ଯେ, ମୁଁ କହିଲି ଆଉ କେହି ନାହାନ୍ତି। କହିଲି ବଇଁଶୀ ଅଛି।
କଳା ଫଳା ସବୁ ଲାଗିଥିଲା, ଖାଲି ଭିତର ଧୋଇକି ଥିବୁ।
ଭିତର
8 ଜଣ ହେଇଛେ କିରେ ଆମେ।
କିଛି ପକଉଛୁ ନାହିଁ।
ଆଉ ଏଇ କୁକୁର ଦିଟାଙ୍କୁ ମିଶେଇକି ଆମର 10 ଜଣ। ଏଇ କାମୁଡ଼ି ଦବ ଗୋଡ଼କୁ, ଗୋଟେ ଚୁଟାଟେ ପକେଇଦବ ଯେ ଏକାଥରେ ଲାଗୁଥିବ କୁକୁର।
ମୁଁ କହିଲି ସେତେବେଳେ କି ଆଉ କାହାକୁ ପାଇଲିନି।
ବାଲି ସାରେ କଣ ଦେଖାଉଛି? କହୁଛି ଦେଖୁନୁ, ମୁଁ ପକଟ ଧରିକା ଯା ଗୋଟେ।
ଧର, କୋଉଠି ବାହାର କରେ।
ଏଇ ପିଥିବା ଦେହରେ ଆଡ଼ୁନୁ, ନହେଲେ ହାତରେ ଆଡ଼େ ଦେ, ହାତରେ ଆଡ଼େ,
ପିଠା ଦେଲା ରେଣ୍ଟ।
ତଳୁ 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 କି ହଁ
ହାତରେ ଆଡ଼େ ଦଉନୁ।
ଦେଖିଦବ ନହେଲେ ବାଗେଇକି।
ଦି ଜଣ ତ ନିଶା ନୁହେଁ।
ମୁହଁଟାକୁ ଟିକେ ଦେଖ, ମୁହଁଟାକୁ ଦେଖିବୁ, ବିକଳିଆ ମୁହଁ କରୁଛି।
ରହ। ଏଇଠି କହ କିଛି
ଏଇ କାଟୁନି କି? ହେରା କାଟିଦଉନି କି?
ଦେଖିଲ ପୁଟିଟା କେମିତି ହେଇଛି?
ଏରା କାଟିଦେଲେ କିଛି ନାହିଁ, ଘର ଲୋକ ଦେଖୁଛନ୍ତି ନା।
ସାବାଇଶ।
ସାବାଇଶ ପୁଟି।
ଭୋକ କଲାଣି ମତେ, ଭୋକ କଲାଣି।
ଏ
ହେଇଗଲା ଆମ କଥା, ଏତିକି ଥାଉ।
ସକାଳୁ ଖାଇନି ନା ପିଲାଟା, ତା ମୁଣ୍ଡ ବୁଲେଇ ହେଲାଣି।
ବରା ଖାଇକି ଆଇଛି, ଆଉ କଣ କି
ବରା, ଖାଲି ବରା।
ଭୋକ କଲାଣି ବୋଲେ ଭାତ ଖାଉନୁ ଟିକେ ଭାତ।
ବରା ପଡ଼ିବନି ଆଉ।
କଡ଼େଇ ଲେଉଟି ପଡ଼ିବ, କଡ଼େଇଟାକୁ ଧ। ହଁ ମ, କଡ଼େଇ ଲେଉଟିଲେ ମୋର କ'ଣ ହେଇଯାଉଛି?
ମସଲା ଗୋଟେ ଗୋଟେ
ସେମିତି ଧରି ନିଆଁରେ ଖାଇଦବା।
ସମସ୍ତେ ଉପାସ ଯିବା, କ'ଣ ହେଇଯାଉଛି?
ପୁଟି ନାଡ଼ଟା କାଟିନ କିରେ?
ନା।
କାଟା ହେଇଛି ନା କାଟା ହେଇନି, ଗୋଟେ ଗୋଟେ ମିଶେଇ ତ ଏତ।
ମିସ୍ ହେଇଯା ତ ହେରା ଗୋଟେ ବଡ଼ ବଡ଼ ପିସ୍ କରିଦେଇଛନ୍ତି, ଆଉ ବଡ଼ ବଡ଼ ପିସ୍ ହେଇଯାଇଛି।
ବରା ପୁଟି ନାଡ଼ କାଇଁ ମ?
ହ୍ୟାଲୋ।
ନାଡ଼ କାଇଁ?
ରହ, ଏମିତି କ'ଣ ହଉଛୁ କିରେ ତୁ?
50 ଟଙ୍କା କିଣିବା।
ତୁ କଣ ଏମିତି କ'ଣ ହଉଛୁ?
ସେ କଣ ଧରିକି
ମୁଁ ଭୋଜି କରୁଛି।
ହାତରେ ଦେଖୁନ।
ଏଇ 10 ସବୁ ତୁ ଦେ ସେଟା ଗୁଣ୍ଡାଟା।
ଗୁଣ୍ଡାଟା ଗୁଣ୍ଡାଟା।
ଦେଖିଲ ଜଙ୍ଗଲଟା କେମିତି ହେଇଛି?
ବଢିଆ।
ଜଙ୍ଗଲ ଭିତରେ କରିବ ଭୋଜି।
କହିଲା।
ଘଞ୍ଚ ଜଙ୍ଗଲ।
କେନ୍ତା ହେଇଛି? ସୂର୍ଯ୍ୟ କିରଣ ଟିକେ ଟିକେ ପଡୁଛି। ତାକୁ ଟିକେ ଦେ, ସେ ଖାଉ। ସିପୁନ କଣ ଦେ, ବେଲା ଫେଲା କିଆଁ ପକଉଛ?
ଦେଖିଲା ବେଲାଟା ପକେଇ ଦଉନୁ। କଣ ବେଲା ହେଲା?
କେମିତି ହେଇଛି?
ସୁପର।
ସେଟା କଣଟେ?
କୁକୁଡ଼ା ଗୁଡ଼।
ଗୋଳି ପଇଲା ଗୋଟେ।
ଫଡ଼ିଆ।
ଇଏ ପକେଇଲା ଭଗବାନ ଖାଇଲେ
ହଁ,
ଭଗବାନ ଖାଇଦେଲେ, କଣ ଖାଇଦେଲେ ଭଗବାନ?
ଏଠି ତଳେ ପଡିଗଲା।
କିଛି ପକନି ପୁଟି ପୁଟି।
ଏଇଠି।
ହଁ ମ, ଟିକେ ହେରା ପଡ଼ିବନି, ହେରା ହେଲାଣି।
ଏହେ ବିକଳିଆ ଏ ହେଲାଣି।
ଏରେ ହାତ ପୁରେଇ ଖାଇଲେ ରାଗ ଲାଗେ।
ରାଗ ଲାଗିବ ତ, ମସଲା ପଡିଛି ନା। ଦେଖ, ପାଟି ବୁଲେଇ ପାରୁନି।
ମାଗି ଯଦି ନ ଖାଇପାରିବ ଆଉ କଣ କରିବ?
ଲୁଣ।
ତୁ ଖାଉନ।
ଆଉ ତମେ ଆମେ ଖାଇବୁନି, ତମେ ଖାଇବ।
ଲୁଣ କେମିତି ହେଇଛି ନା ନାଇଁ? ଲୁଣ ଅଲଣା
ଅଲଣା ହେଇଛି।
ସିଝିନି ସିଝିନି।
ଅଣ, ଏତେ ଲୁଣ ପକେଇଲା, ଅଲଣା ହେଇଛି।
କୋଉଠି ହେରା ହବ କି?
ତାକୁ ଦେସି ଲୁଣ ପକେଇଛି, ତାକୁ ସିନା
ତେଲରେ ଲୁଣ ତା ହେଇଛି ଆଉ।
ଲୁଣ ପକେଇ ଦଉନ ଟିକେ।
ଉପରେ ପକେଇ ଦଉନା ଟିକେ।
ପଡ଼ିବା ତ ରହ, ଟିକେ ସିଝୁ।
ଏଟା ସିଝିବ।
ସିଝି ନାହିଁ, କିଛି ନାହିଁ, ଖାଲି ଖାଇବ।
ସିଝିନି।
ସିଜିନ ତ ଖାଇ ପକଉଛୁ କେମିତି ବିକଳିଆ ହେଇକି।
ରକ୍ତ ରକ୍ତ କହୁଛୁ।
ଆଉ ଟେଷ୍ଟିଂ ହେଇଗଲା, ସବୁ ହେଇଯାଇଛି କହିଦେଲେ।
ସିଜିନ ତ
ହଁ, ସିଝି ସିଝିଛି।
ସିଝିଛି ସିଝିଛି। ଆଡ଼େକୁ ଘରେ
ନା, ଟିକେ ପକା ସେ ପଇସା ଦଉନା।
ନାଇଁ ନାଇଁ,
କିଲୋ ଟିକେ ବାସ୍ନା ଆସିଲା ଯେ, ମୋ ନାକକୁ ବାସ୍ନାଟା ହଉନି କି? ଆଉ
ଏ ପାଣିଟା ମଲେ ଯାଇ ସିଝିବ।
ଲାଗିଗଲାଣି ପୁରା।
ନାଇଁ ବେଲା।
ଲାଗିବନି ବେ। ଆଉ କଣ ଲାଗିବ କି?
ଲାଗିବନି।
ତମ
ପାଣି ବାହାରିଲାଣି ପରା।
ପାଣି ବାହାରିବ, ପାଣି ବାହାରିଲେ ମଲେ ଖାଇବ।
ପାଟି ଲାଗେ ଆଜି। ପାଣି ବାହାରିଲେ ମଲେ।
ଲୁଣ ଟିକେ ପକଉନ।
ପଡ଼ିନି।
ହୁଁ।
ଉଠିଲେ।
ଆହୁରି ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ।
ଆଉ ଥରେ ପୁଟି କରିଦେଲେ ମତେ ଭାତ ଖାଇସାରିଲାଣି।
ହଁ, ବେଶ ବେଶ ବେଶ, ଥାଉ ଥାଉ ଥାଉ।
ଥାଉ ଥାଉ, ଠିକ ଥାଉ।
ନା, ଫାଷ୍ଟଟା ଯୋଉ ଖଇନି ଆଡ଼େଇଲା ଭଳିଆ ଆଡ଼େଇଥିଲା, ସେଇଟା ଭଲ ଷ୍ଟାଇଲରେ ଆଡ଼େଇଥିଲା।
ଏମିତି ପକେଇଲାନି ଏମିତି।
ଉପରେ।
ସିପୁନ ଗୋଟେ ଭାଗ ଖାଇଛି ହେଲା, ଗୁଡ଼ ଭାଗଟେ ତାକୁ ଦବ ନା ଗୋଟେ।
ସେପୁନୁ କାହାକୁ ଦବନି।
Why not?
ଗଣି ଗଣି ଛଟା ଥିଲା। 12ଟା ଗୋଡ଼ରୁ ସିପୁନ ଗୋଟେ ଖାଇ ଦେଇଛି।
ଗୋଡ଼ ନା ମଧୁର। କଣ କହିବ ତାହେଲେ?
ଇସ୍, କି ହସ!
ତାର କାଇଁ ମ କୋଉଠି ଦାଢ଼ି ଅଛି?
କ୍ୟାନସଲ କରିକି ଡିଲେଟ୍ ହେଇଯିବ।
ଛାପ ପକେଇଦେବି।
କୋଉଠି ଦାଢ଼ି ଅଛି ତୋର ଦେଖିଆ।
କୁକୁଡ଼ା ଦେଳ।
ହଁ।
ରହ ଭାଇ, ଟିକେ ଚାଖିଆ ଟିକେ।
ଧନିଆ ପତ୍ର ପକେଇବି କର୍ଣ୍ଣମୂଳିଆ ଧରିକି ଯେ।
ପକେଇନୁ ଏତେବେଳେ ଯା, ତାକୁ ପକେଇ ଦେ ଗୋଟେ କର୍ଣ୍ଣମୂଳିଆଟେ।
କି ଗୋଟେ।
ହଁ, ଠିକ ଜିନିଷ।
ଧନିଆ ପତ୍ର ପକା।
ଗାଡି ଆଗକୁ ଗଲାଣି, ବାଡିକି
ଗରମ ମସଲାଟା ବାହାର।
ଗରମ ମସଲାଟା ହେଇଛି ପକଉନୁ।
ଏପଟୁ ଫେରିଲେ ଦେଖିବ।
ଗରମ ମସଲା ପକଉନ, ଏଇ ଏଖଣି ଗରମ ମସଲା।
ଆଉ କ'ଣ ଗରମ ମସଲାଟା ଚିରିକି ପକା।
ଦେ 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 ଦେ, ମୁଁ ପକେଇ, ତୁ ପକେଇ ଜାଣିବୁନି।
ପକେଇ ଜାଣିବନି ସେ।
ନଲ ବୋଲିଆ।
ରହ ରହ।
କହୁଥିଲୁ କେତେ କେତେ କହୁଥିଲୁ ଆଣିବ ତେଲ?
ଆଉ ଘାଣ୍ଟ ନା।
200 କହୁଥିଲା।
ତେଲ ମୁଁ 100 ଗ୍ରାମ ତ କହୁଥିଲୁ ନା, ଏଇ ତ କହିଲା 200 କେତେ ହବ।
କିଏ ଅଗଣି ଗଲାନି?
ଏଇ କିଏ କହିଲା ଏଟା?
ମୁଁ କହିଲି ହେ, ମୁଁ ସଉଦା କରି ଯାଇନି, ମୁଁ ତମକୁ କହିଦଉଛି ନା।
ଏ ଗାଡି ଧରିକି ତୁ ଆଇଲୁ ପଛରେ କହିଲୁ ଛୋଡ଼ି
ତୁ ଯା ବେ ହାଡେ।
ଏ ଛାପ ପଡ଼ିବ ବେଶୀ କର।
ନା। ଆଡ଼ ମାତି ଆଉ କିଛି ଘଣ୍ଟା ନାହିଁ।
ଆଡ଼େଇ ଦେ, ଆଡ଼େଇ ଦେ। ଆଉ ଏଇଠି ଆଉ କ'ଣ ଭିତରେ ଆଉ ଘାଣ୍ଟିବୁ କି?
ମତେ ପିଣି ଆଡ଼େଇଲେ ଆସ ଖାଇବା।
ହଁ ପରା।
ଯିଏ ଖାଅ କି ନ ଖାଅ, ମୋ ଟିପିଣା କାଟ।
କିଏ କହୁଥିଲା କହିଲୁ? ମୁଁ କହୁଥିଲି ବା।
କ'ଣ ଟିପିଣି ବାହାର କଲାଣି ତ ଫାଷ୍ଟରୁ।
ତିନିଟା ଚାରିଟା ପାଞ୍ଚଟା ଟିପିଣି ହେଇଯିବ।
ଧର।
ହଁ, ଏଇଠି ତ ଖାଇବା, କୋଉଠି ଖାଇବା?
କୁକୁଡ଼ାଟା ବୁଝି ବସଲା ଏଇଠି ଆଉ।
ହେଲେ
ଫାଇନାଲି ଆମର କୁକୁଡ଼ା ପୁଟି
ନାଇଁ ଭାଇ, ଏଇଟା
କୋଉଠି କରୁଥିଲ?
କଷା ସରିଗଲା।
ସବୁ।
କୋଉଠି କହୁଥିଲ?
ବର୍ତ୍ତମାନ ଚୁଲିରୁ ଆଡ଼ା ହେଲା। ଏରା କ୍ୟା ଗାଳୁଛୁ ତୁ?
ଏ ଝୋଳରା,
ଝୋଳ କ'ଣ ପାଇଁ କରୁଥିଲୁ କି?
ଗୁରୁବାର ଦିନ ଆଳୁ
ଝୋଳ ନୁହେଁ, ତେଲ ରାକ।
ହଁ, ତେଲରା ତ ଆଉ ଝୋଳ କହୁଛୁ କେମିତି?
ହଁ, ନିକାଟି ଦେ, ନିକାଟି ଦେ, ମୁଁ ନାଇଁ, ନିକାଟ, ଥାଉ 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 ଥାଉ।
ଥାଉ ଏରା, ଥାଉ ମ, ଥାଉ ମ।
ଥାଉ, ସେଠି ବସିବ।
ସିଏ ଖାଇବା।
ହେରା କିଛି ହବନି। ହେରା ଘାଣ୍ଟି ଦେଲେ ହେରା ସବୁ ମିକ୍ସ ହେଇଯିବ।
ଦେଖୁନ, ଢାଳି ସାରିଲାଣି ସେଥିରେ ଅଧେ।
ହଁ, ହେରା ତେଲରା ଯୋଉ ଉପର ଉପର।
ଏଇଟା ତ ମଜା ଲାଗିବ।
ସବୁ ଟିଫିଣି ଆଡ଼।
ଇଏ ରଙ୍କ ଭଳିଆ ହଉଛି ଖାଲି।
ଦୀପୁ ହାରେ ତମର ଗୋଟେ ଟିଉସନ।
ଲୁଣ ଟିକେ ଆଣୁନ, ଲୁଣ ଟିକେ।
ଗେଲା ଅଛି ମୋ ପାଇଁ, ଆଉ କଣ?
ଗଲାଣି ତ।
ହଁ, ଏଇଥର ଖାଇଦବୁ ଆ।
ସେଠି ବସି ପଡ଼େ, ଖାଇବୁ ବୋଲେ। ସିଏ ଖାଇବନି, ସେ ଖାଲି ପୁଟି ଖାଇବ। ବର୍ତ୍ତମାନ ଆମର ପଖାଳ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେ। ଦେଖିପାରୁଥିବେ, ଏମିତି ଟିପିଣିରେ ସମସ୍ତେ ଭାତ ଗୋଟେ ଗୋଟେ ଟିପିଣି ଧରିକି ଆସିଛନ୍ତି। ଆଉ ଆମର ପୁଟି ସବୁ ବଢ଼ା ହେଇଛି ଆଉ କଡ଼େଇରେ ଏତିକି ବଳିଛି।
ମାଗିଆ
ପକେଇବନି ନା ଗୋଟେ?
ଆମେ ଖାଇବୁ, ହେରା ବଳିଛି।
ତୁ ଖା, କହିବା ତୁ ଖା, ମୁଁ ଖାଇବୁନି।
ବୋଲୁନୁ ଭଲରେ।
ତାକୁ ତ ଥଣ୍ଡା ହେଇଛି ଯେ ଶୁଣୁ ଶୁଣୁ ହଉଛି।
କିଏ?
ଜଗନ୍ନାଥ।
କଣ ଖାଉନି ରା?
ଆସ ଆସ ଆସ।
ତାର ଉଠା ଟିକେ ହେଇଯାଇଛି।
ଲିପୁନ, ଦେଖିବା।
ହୁଁ।
ହଁ, କେମିତି ହେଇଛି ପୁଟି?
ନାରୀ।
କେମିତି ହେଇଛି?
ଆଉ କଣ କହିବା?
ବଢିଆ ହେଇଛି।
ଆସୁନୁ, ତୁ ଖାଇବୁ ପା। ଆଉ ଏଠି ବସି ପଡ଼େ।
ବଢିଆ ହେଇଛି।
ଏଇଟା ତ
ଆଉ ନାହିଁ।
ଆଉ କଣ ଲାଜ ଲାଗୁଛି?
ଫାଇନାଲି ମୁଁ ବି ଗୋଟେ ଗୋଡ଼ ପାଇଯାଇଛି।
ଦେ ଇଆଡ଼େ ଫିଟେଇଲୁ ଟିକେ
ମାଗେ ଗୋଡ଼ ପାଇଯାଇଛି ରେ
ଆଉ ଏଇଥର ମୁଁ ଟେଷ୍ଟ କରିବି କେମିତି ହେଇଛି।
ହସଟା
ନା ଗୋଡ଼ ଖାଇଛି। ଏଇଠି ଖାଇବ ଯାଇକି ନା ବାହାରେ ପକେଇ ବୋଧେ।
ବହୁତ ବଢ଼ିଆ ହେଇଛି।
କରିଛି ନା।
ବାହାର ପକେଇଛ।
ଆଉ ଗୋଟେ ପକେଇଲ ନା।
ଭିଡ଼ିକି ପୁରା ରାମ୍ପିକି ଖାଇଦେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ।